ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ତୁମମାନଙ୍କୁ ଆଜି ଗଣିତ ମଜା ପଢ଼େଇବି। ଆଜି ହେଉଛି ଗଣିତ ମଜାର କାଳାଂଶ 8। ଏହି କାଳାଂଶରେ ଆମେ ଆଲୋଚନା କରିବା, ଆସ ହିସାବ କରିବା। ପିଲାମାନେ, ହିସାବ କରିବା। ଆମେ କିପରି ହିସାବ କରୁଛେ? ଗୋଟେ ଦୋକାନକୁ ଯାଉଛେ, ତୁମେମାନେ ଦୋକାନକୁ ଗଲା ପରେ ତୁମେ ଦୋକାନୀକୁ କଣ କହୁଛ? ଯାହା ଯାହା ଦରକାର ଅଛି ତୁମେମାନେ କହୁଛ, ତାହାକୁ ସିଏ ଗୋଟେ ଲିଷ୍ଟ କରିକି ଦଉଛି, ଗୋଟେ କାଗଜରେ ଲିଷ୍ଟ କରିକି ସିଏ ଦଉଛି। ଆମେ ସେଇଭଳି ଆଜି ହିସାବ ଜାଣିବା। ଦେଖ, ଗୋଟେ ଗପଟି ତୁମମାନଙ୍କ ପାଇଁ ଦେଇଛି, ହାତୀ ଆଉ ଘୋଡ଼ା ବିଷୟରେ ଦେଇଛି। ଦେଖ, ଘୋଡ଼ା ଓ ହାତୀମାନଙ୍କ ମଧ୍ୟରେ କ୍ରିକେଟ ଖେଳର ଫାଇନାଲ ମ୍ୟାଚ୍ ଚାଲିଥାଏ। ଗଧକୁ ରନ୍ ହିସାବ କରିବାକୁ ଦାୟିତ୍ୱ ଦିଆଯାଇଛି। ଘୋଡ଼ାମାନେ ସବୁ କଣ କରୁଛନ୍ତି? ଖୁବ ଜୋରରେ ଦୌଡ଼ି ବହୁତ ରନ୍ କଲେ। ତାପରେ ହାତୀମାନଙ୍କ ପାଳି। ହାତୀମାନେ ଜୋରରେ ଦୌଡ଼ି ନପାରି ଗୋଟେ ପରେ ଗୋଟେ ଗୋଟେ ରନ୍ ଆଉଟ୍ ହେଲେ। ହାତୀ ଦଳର ଅଧିନାୟକ ବ୍ୟାଟିଂ କରିବାକୁ ଆସିଲେ। ସମସ୍ତେ ଜୋରରେ ତାଳି ମାରିଲେ। ଅଧିନାୟକ ଚାହୁଁ ଚାହୁଁ ଆଠଟି ବଡ଼ ଛକା ମାରିଲା। ଗଧ ରନ୍ ହିସାବ କରିବ କିପରି? ଦେଖ ପିଲାମାନେ, ବାରମ୍ବାର ମିଶେଇବା ଯାହା, ଥରେ ଗୁଣିଦେବା ସେଇଆ। ସେ କଣ କଲା? ଆଠଟି ଛକା ମାରିଲା। ତାହେଲେ କେତୋଟି ଛକା ମାରିଲା? ଆଠଟି ଛକା ମାରିଲା। ତାହେଲେ କେତେ ହେଲା? 48 ହେଲା। ତମକୁ ମିଶେଇବା ପାଇଁ ଟିକେ ସମୟ ଲାଗିବ। ଯଦି ଆମେ କଣ କରିବା, ଛକା ମାରିବା ଆଠଟି, ତାହେଲେ କଣ କରିବା? ଛଅକୁ ଯଦି ଆଠରେ ଗୁଣିଦେବା ଥରେ, ତାହେଲେ ସେହି ଉତ୍ତରଟି ପାଇବା। ତାହେଲେ ଏଠି ଛଅର 8 ଗୁଣ ହେଇଗଲା। ଛଅର 8 ଗୁଣ କେତେ ହେଲା? 48। ସେହିପରି ସାତର 3 ଗୁଣ କେତେ ହେବ? ସାତ ତିରି କେତେ? 21। ନଅର 10 ଗୁଣ କେତେ ହେବ? ନଅର 10 ଗୁଣ, ନଅ ଦଶା 90। 10ର 3 ଗୁଣ କେତେ ହେବ? 10 ତିରି 30। ତାହେଲେ ଆମେ ଜାଣିଲେ, ବାରମ୍ବାର ମିଶେଇବା ଯାହା, ଥରେ ଗୁଣିଦେବା ସେଇଆ। ତାହେଲେ ତୁମେମାନେ ପଣିକିଆ ସବୁ ଜାଣିଛ, ଜାଣିଛ କି ନାଇଁ? ଗୁଣ କହିଲେ ପଣିକିଆ ହିସାବ କରି ତୁମେ ଲେଖୁଛ। 12 ତିରି କେତେ? 12 ତିରି 36 ନା ନାଇଁ? ତୁମକୁ ଧର ଏହିପରି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଥିବ। ଦେଖ, ଦେଖ କଣ ଦେଇଛି? 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 26, 6 ପଞ୍ଚା 30, 6 ଷୋହଳ 36। ଏଠି ଦେଇଛି ଦେଖ, 4 8 12, 4 କେ 4, 4 ଦୁଣେ 8, 4 ତିରି 12, 4 ଷୋହଳ 16, 4 ପଞ୍ଚା 20, 4 ଷୋହଳ 24। ଏହିପରି ଭାବେ ତୁମକୁ ଦେଇଥିବ, ତୁମେମାନେ କରିବ। ତମେ ଏତିକି ଗୁଣନ ଜାଣିଲ, ଡ୍ୟାସ୍ ପୂରଣ ଶୂନ୍ୟସ୍ଥାନ ଜାଣିଲ, ତାହେଲେ ଯେପରି ତୁମେ କଣ ମିଶଉଛ, ଫେରୁଛ, ସେଇଭଳି ଗୁଣନରେ ଆମେ କଣ କରିବା? କେମିତି ଗୁଣୁଛେ? 2 ଗୁଣ 3 ହେଲା 6। ତାହେଲେ 2 ଗୁଣନ କ୍ରିୟାରେ 2 କଣ ଗୁଣ୍ୟ, 3 ହେଉଛି ଗୁଣକ, 6 ହେଉଛି ଗୁଣଫଳ। ତାହେଲେ।
ଭାବେ ଗୁଣନ କରୁଛେ ଆମେ ଜାଣିବା। ଦେଖ, ମୁଁ 14ରେ 2 ଗୁଣିବି। ଏଠି ଗୁଣ୍ୟ ହେଉଛି 14, ଗୁଣକ ହେଉଛି 2, ଗୁଣଫଳ କେତେ ବାହାରିବ? ହେଲା, ଯେତେବେଳେ ଆମେ ଗୁଣନ କରୁଛେ, ଏକକ ଘର ଠାରୁ ଆମେ ଆରମ୍ଭ କରୁଛେ। ତଳ ସଂଖ୍ୟାର ଯୋଉ ଏକକ ଘର ଅଛି, ଉପର ସଂଖ୍ୟାର ଏକକ ଘରରେ ଆଗେ ଆମେ ଗୁଣୁଛେ, ତାପରେ କଣ କରୁଛେ? ଦଶ ଏଇ ତଳ ସଂଖ୍ୟାର ଏକକ ଘର ସହିତ ଦଶ ଘର, ଉପର ସଂଖ୍ୟା ଦଶ ଘରକୁ ଆମେ ଗୁଣୁଛେ। 2 ଚଉ 8, 2 କେ 2, ତାହେଲେ କେତେ ହେଲା? 28। ତାହେଲେ ଗୁଣଫଳ ହେଲା 28। ଦେଖିବା ଅଭ୍ୟାସଟିକୁ ଦେଖିବା। 4 ନମ୍ବର, ତଳଲିଖିତ ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ତାହେଲେ ଦେଖିବା 4 ନମ୍ବର କ ନମ୍ବରଟା କରିବୁ ଆମେ। ଦେଖ, କଣ 16ଟି ଫୁଲ ତୋଡ଼ା ତିଆରି ହେବ। ଫୁଲ ତୋଡ଼ା ତିଆରି ହେବ ସମାନ ଫୁଲ ତୋଡ଼ା ତିଆରି ହେବ ସମାନ 16ଟି। ଗୋଟିଏ ଗୋଟେ ଫୁଲ ତୋଡ଼ାରେ ଫୁଲ ରହିବ ସମାନ କେତୋଟି? 8ଟି। ସମୁଦାୟ ଫୁଲ ଦରକାର ସମାନ କଣ କରିବା? 16 ଗୁଣ 8 ଗଣିବା। 16 ଗୁଣ 8, 848। 8 8, ତାପରେ 4 ମିଶିଲେ 12, 128ଟି। ଅତଏବ ସମୁଦାୟ 128ଟି ଫୁଲ ଦରକାର ହେବ। ବୁଝିହେଲା? ତାପରେ ଦେଖିବା 4 ନମ୍ବର ଘ, ପ୍ରତି ଟ୍ରେରେ 30ଟି ଅଣ୍ଡା ରହିଲେ 9ଟି ଟ୍ରେରେ କେତୋଟି ଅଣ୍ଡା ରହିବ? ଘ, ପ୍ରତି ଟ୍ରେରେ ଅଣ୍ଡା ରହେ ସମାନ 30ଟି। 9ଟି ଟ୍ରେରେ ଅଣ୍ଡା ରହିବ ସମାନ କଣ କରିବ? 30 ଗୁଣନ 9। 30 ଗୁଣନ 9, 9ରେ 0 ଗୁଣିଲେ 0, 9 ତିରି 27, ତାହେଲେ 270ଟି। ଅତଏବ 9ଟି ଟ୍ରେରେ 270ଟି ଅଣ୍ଡା ରହିବ। ଦେଖ, ମୋ ନମ୍ବର, ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେହିପରି ତିନିଟି ଶାଢ଼ୀ କିଣିବାକୁ କେତେ ଟଙ୍କା ଦରକାର? ମୋ ନମ୍ବର, ଗୋଟିଏ ଶାଢ଼ୀର ଦାମ 307 ଟଙ୍କା। ସେହିପରି ତିନିଟି ଶାଢ଼ୀର ଦାମ ସମାନ କେତେ ହେବ? 307 ଗୁଣନ 3, 3 ସତା 21, 3ରେ 0 ଗୁଣନ 0, 2 ମିଶିଲେ 0, 2 ମିଶିଲେ 2, 3 ତିରି 9। ଆଉ ଦେଖିବା, 3 ସତା 21, 1 ରଖିକି 2 10 ରଖିବା, 3 0 0, 0 2 ମିଶିଲେ 2, 3 3 9, ତାହେଲେ 921 ଟଙ୍କା। ଅତଏବ ତିନିଟି ଶାଢ଼ୀର ଦାମ 921 ଟଙ୍କା ଦରକାର। ତିନିଟି ଶାଢ଼ୀ ପାଇଁ 921 ଟଙ୍କା ଦରକାର। ତାହେଲେ ଜଣେ ବ୍ୟବସାୟୀ ପ୍ରତି କୋଠରୀରେ 224ଟି ତେଲ କିଣା ରଖିଲେ, ସେ ଚାରିଟି କୋଠରୀରେ କେତୋଟି ତେଲ କିଣା ରଖିଲେ? ଗୋଟେ କୋଠରୀରେ ରଖିଲେ 224ଟି, ଚାରିଟି କୋଠରୀରେ କେତେ ରଖିଲେ? 224 ଗୁଣନ 4 କରିଦେଇପାରିବ। ଗୋଟିଏ ଫ୍ରକର ମୂଲ୍ୟ 58 ଟଙ୍କା। ଭାସ୍କର ବାବୁ ଏକା ପ୍ରକାରର 10ଟି ଫ୍ରକ୍ କିଣିଲେ, ସେ କେତେ ଟଙ୍କା ଦୋକାନୀକୁ ଦେବେ? ଦେଖିବା 6 ନମ୍ବର। ଗୋଟେ ଫ୍ରକର ମୂଲ୍ୟ 58 ଟଙ୍କା। ଭାସ୍କର ବାବୁ ଫ୍ରକ୍ କିଣିଲେ ସମାନ 10ଟି। ସେ ଦୋକାନୀକୁ ଦେବେ ସମାନ 58 ଗୁଣନ 10। ସହଜ ଗୁଣନଟି ଦେଖ, 2 କେ କେତେ? 2 କେ 2, 3 କେ 3, 10 କେ କେତେ? 10। ସେମିତି 58 କେ 58, ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ କେତେ ହେଲା? 580 ଟଙ୍କା। ଅତଏବ ସେ ଦୋକାନୀକୁ 580 ଟଙ୍କା ଦେବେ। ତାହେଲେ ପିଲାମାନେ, ଏଚ ପକେଇବା। ଗଣିତ ମଜା ବହିର ପୃଷ୍ଠା 78 ଓ 79 ରେ ଥିବା ଅଭ୍ୟାସକୁ HW ଖାତାରେ କର। ତାହେଲେ ପିଲାମାନେ, ତୁମେମାନେ ଗଣିତ ଗୁଡ଼ିକ ଭଲ ଭାବରେ ବୁଝିଯାଇଥିବ। ତୁମେମାନେ CW ରେ ଯାହା କରାଗଲା କରିଦେବ, HW ଯାହା ଦିଆଗଲା ତୁମେମାନେ କରିଦେବ। ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ।